ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଅନଲାଇନରେ ବହୁତ ଲୋକ ଅଛନ୍ତି, କିନ୍ତୁ ପତ୍ର ସର୍ବମୋଟ 3 ଗୋଟି ଆସିଛି। ଏଣୁ ଯେହେତୁ କି ବର୍ଷା ଝଡ଼ ଝଞ୍ଜା ଅଛି, ଲାଇନ୍ କଟିବ, ଲାଗିବ ନ ଲାଗିବ, ତେଣୁକରି ପ୍ରଥମେ ପତ୍ର ପଢ଼ିଦେବା। ଅନଲାଇନରେ ଯେଉଁମାନେ ଆମକୁ ପ୍ରଶ୍ନ ଉତ୍ତର ବା ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ମୋର ବିନୀତ ଅନୁରୋଧ, ସେମାନଙ୍କର ରାଶି ନକ୍ଷତ୍ର କହିବେ, ପ୍ରଶ୍ନ ପଚାରିବେ। ଯେଉଁମାନେ ଚାକିରି ବିଦେଶ ଯାତ୍ରା କଥା ପଚାରିବାକୁ ଚାହୁଁଛନ୍ତି, ସେମାନଙ୍କର ଯୋଗ୍ୟତା କହିବେ। ଆରମ୍ଭ କରିବା ପତ୍ରରୁ। ଏହି ପତ୍ରଟି ଲେଖିଛନ୍ତି ନିହାର ରଞ୍ଜନ ହୋତା, ସମ୍ବଲପୁର। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। କରୋନା କୋଭିଡ ଆର୍ଥିକ ସ୍ଥିତି ଦୋହରିଗଲା, ବେଳେବେଳେ ଜୀବନ ପ୍ରତି ଲୋଭ ଆସୁନାହିଁ, କିନ୍ତୁ ଘରେ ବହୁତ ପ୍ରକାର ଦାୟିତ୍ୱ ରହିଛି। ଦୁଇ ଦୁଇଟି ଝିଅ ଚାକିରି କଲେଣି, କିନ୍ତୁ ବାହା ହୋଇନାହାନ୍ତି। ଉଭୟ ଯାହାଳା। ସେମାନଙ୍କର ରାଶି ନକ୍ଷତ୍ର 17/8 ଅନୁରାଧା ନକ୍ଷତ୍ର, ବିଛା ରାଶି। ବିବାହ କେବେ ହେବ, କେଉଁ ଦିଗରୁ ବିବାହ ପ୍ରସ୍ତାବ ଆସିବ? ଆମେ ଆପଣଙ୍କର କାର୍ଯ୍ୟକ୍ରମ ଦେଖୁଛୁ, ଆପଣ ବିଛା ରାଶିର ଖରାପ ବୋଲି କହୁଛନ୍ତି, ତାହେଲେ ଭଲ ସମୟ କେବେ ଆସିବ, ପ୍ରତିକାର ଥିଲେ କହିବେ। ଦେଖନ୍ତୁ ଆଜ୍ଞା, ଗୋଟିଏ କଥା, ସୃଷ୍ଟିକର୍ତ୍ତା ଯେତେବେଳେ ସୃଷ୍ଟିକି ତିଆର କଲେ, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ। କ'ଣ ମୋ ତୁଣ୍ଡକୁ ଯାହା ଆସିଲା ମୁଁ କହୁଛି? 12ଟା ରାଶିରୁ କେବଳ ବିଛା ରାଶି, ସେ ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ, ରାଷ୍ଟ୍ରର ମୁଖ୍ୟ ହୁଅନ୍ତୁ, ରାଜ୍ୟର ମୁଖ୍ୟ ହୁଅନ୍ତୁ, ବା ଆରକ୍ଷୀ ବାହିନୀ ବା ସାମରିକ ବାହିନୀର ମୁଖ୍ୟ ହୁଅନ୍ତୁ, କ'ଣ ତା ପାଇଁ କ'ଣ କମ୍ପ୍ରମାଇଜ ହେବ? ବିଛା ରାଶିର ଖରାପ ଚାଲିଥିଲା, ଚାଲିଛି, ଚାଲିବ। ଏଣୁ ଆପଣ ଏଇ ନିକଟ ଭବିଷ୍ୟତରେ ଦେଖିବେ, ସେପ୍ଟେମ୍ବର 30 ଭିତରେ ଯେକୌଣସି ବ୍ୟକ୍ତି ବିଶେଷ ବିଛା ରାଶି କୋର୍ଟ ଦେଇ ଉତ୍ତରଦାୟୀ ହେବେ। ଆପଣ ଭୟଭୀତ ହୁଅନ୍ତୁ ନା, ଭଲ ସମୟ ବି ଆସିବ। ଆପଣ ପଚାରନ୍ତି ବିବାହ ଆଜ୍ଞା କ'ଣ କରାଯିବ? ଦେଖନ୍ତୁ, ଏଇ ପରିପ୍ରେକ୍ଷୀରେ ଗୋଟିଏ କଥା ମୁଁ ଆପଣଙ୍କୁ ବୁଝେଇବାକୁ କହିବି। ମନ ଚଞ୍ଚଳ, ଧନ ଚଞ୍ଚଳ, ଜୀବନ ଯୌବନ ଭାଇ, କିଏ ଜାଣେ ବନ୍ଧୁ କେଉଁ ଆଡ଼େ ଦୁଏ, ଦିନେ କେତେ ପରେ ଉଭାଇ ରହିବ। ଧନ ଜୀବନ ଯୌବନ ସବୁବେଳେ ରହିବ ଆଜ୍ଞା। ଆମେ କର୍ତ୍ତବ୍ୟ କରିବା। ଯେହେତୁ କି ବିଛା ରାଶି ହେଲେ ମଧ୍ୟ ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ଆରମ୍ଭ 14/4/2022 ଗୁରୁବାର ଦିନ ଓଡ଼ିଆ ନୂଆବର୍ଷ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସେ, ବିବାହ ସୁନିଶ୍ଚିତ। ବିଛା ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ବିଛା ଲେଖିଲେ, ମକର, କୁମ୍ଭ, ବୃଷ, ଏପରିକି କନ୍ୟା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ଖରାପ ଥାଉ, ଖରାପ ଭିତରେ କ'ଣ ଭଲ ଆସିବନି ଆଜ୍ଞା? ଭଲ ଆସିବ। ଆପଣ କାହିଁ ଏତେ ବ୍ୟତିବ୍ୟସ୍ତ ହେଉଛନ୍ତି? ହବାର ନାହିଁ। ଆଇନ ଅଦାଲତ ଥିଲେ ଆପଣ ଲୋୟର କୋର୍ଟରେ ଅପିଲ କରିବେ, ରିଭିଜନ କରିବେ। ନିମ୍ନ ଅଦାଲତରୁ ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ରହିଛି। ଆପଣ ଯଦି ସର୍ବୋଚ୍ଚ ନ୍ୟାୟାଳୟକୁ ବେଖାତିରି କରିବେ, ଭଗବାନ କେବେ କ୍ଷମା ଦେବେ ନାହିଁ। ଏଣୁ ନିଶ୍ଚିତ ଭାବରେ ଏହି ସମୟ ସୀମା ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଏଇ ଚିଠିଟି ପଠେଇଛନ୍ତି ପ୍ରଶାନ୍ତ ନନ୍ଦ। ସିଏ ଲେଖିଲେ ଦେଓଗଡ଼, ସମ୍ବଲପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମୁଁ MCA MBA କରି 2 ବର୍ଷ ହେଲା ବେକାର ଅବସ୍ଥାରେ ଅଛି। ଚାକିରି କେବେ ହେବ, କେଉଁ ଦିଗରେ ହେବ? ମୁଁ କ୍ଲାସ୍ରେ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ମଧ୍ୟ ପାଇଥିଲି ୟୁନିଭର୍ସିଟିରେ, କିନ୍ତୁ ଭବିଷ୍ୟତରେ ମୋର ବିଦେଶ ଯାତ୍ରାର ଯୋଗ ଅଛି କି ନାହିଁ, ପ୍ରତିକାର ଥିଲେ ପ୍ରତିକାର କହିବେ। ଦେଖନ୍ତୁ ଆଜ୍ଞା, ଗୋଟେ କଥା ମନେ ରଖନ୍ତୁ, ସତ୍ ବସ୍ତୁର ଅଭାବ ନାହିଁ ଏବଂ ଅସତ୍ ବସ୍ତୁର ମୁଁ ଅସ୍ତିତ୍ୱ ବି ନାହିଁ। ସତ୍ ବସ୍ତୁର ଅଭାବ ନାହିଁ, ଅସତ୍ ବସ୍ତୁର ଅଭାବ ବି ନାହିଁ। ସବୁବେଳେ ସୂର୍ଯ୍ୟ ଚନ୍ଦ୍ର ସତ୍ୟ କେବେ ଲୁଚି ରହେ ନା ଆଜ୍ଞା, ଆଜି ନହେଲେ କାଲି ହେବ। ଆପଣ ଯେଉଁ ପଚାରିଲେ MCA କରିଛି, MBA କରିଛି, ରାଶି ନକ୍ଷତ୍ର ଲେଖିଛନ୍ତି 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ଏଇ ଯେଉଁ 14 ତାରିଖ ଆଜ୍ଞା, 14 ଆପଣଙ୍କର ସେପ୍ଟେମ୍ବର 2021 ଯେଉଁ ବୃହସ୍ପତି ବକ୍ରି ହେଲେ, ଶନିଙ୍କ ସହିତ ରହି ଗୁରୁ ସୌରୀ ଯୋଗ ସୃଷ୍ଟି ହେଲେ, ଏଣୁ ମକର ରାଶି ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2027 ମସିହା ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଶୁଭଫଳ ଭୋଗ କରିବେ। MCA ପଢ଼ିଛନ୍ତି, MBA ପଢ଼ିଛନ୍ତି, ତାରିଖ ନୋଟ୍ କରନ୍ତୁ, 5/2/2022 ଶନିବାର ପଡ଼ିବ, ମାଘ ମାସ ପଡ଼ିବ, ଶ୍ରୀପଞ୍ଚମୀ ଭିତରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ ଅର୍ଥାତ୍ ବାଙ୍ଗାଲୋର ପର୍ଯ୍ୟନ୍ତ କିମ୍ବା ପଶ୍ଚିମ ଦିଗ ବମ୍ବେ ମଧ୍ୟରେ କାର୍ଯ୍ୟରତ ରହିବା ସୁନିଶ୍ଚିତ। ତାପରେ ବିବାହ କରିବେ। ବିବାହ ପରେ ମଧ୍ୟ ବିଦେଶ ଯାତ୍ରା, ଯେହେତୁ କି 2027 ପର୍ଯ୍ୟନ୍ତ ଆପଣଙ୍କର ଭଲ ସମୟ ଚାଲିଛି, ବିଦେଶ ଯାତ୍ରା କରିବା ସୁବିଧା ସୁଯୋଗ ଉପଲବ୍ଧି ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ 2/1।
ବୀଜା ନକ୍ଷତ୍ର, ମେଷ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଚାଲିବ। 2/1 ବୀଜା ମେଷ। କ'ଣ ଅଛି ଆଜ୍ଞା ପ୍ରଶ୍ନ?
ସାର୍ ପୁଅର ବାହାଘର କୋଉଠି ହେଇପାରୁନି, ଠିକ ହେଇପାରୁନି।
ସ୍ୱାଗତ ଯୋଗ୍ୟ ଆଜ୍ଞା, ସ୍ୱାଗତ ଯୋଗ୍ୟ। ମୁଁ ଚ୍ୟାଲେଞ୍ଜ ଦେଇ କହିବି, ଲେଖନ୍ତୁ ନହେଲେ ମୋ ରେକର୍ଡ କରନ୍ତୁ ମୋ ଡାଇଲଗ୍ସ। ମେଷ ରାଶି ପାଇଁ ଭଲ ସମୟ ଆରମ୍ଭ ହୋଇଯାଇଛି, ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ରହିଛି। ଏଣୁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ ନହେଲେ ରେକର୍ଡ କରନ୍ତୁ, ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏନି। ଆପଣ ମନେ ମନେ ଭାବୁଥିବେ ଏସବୁ କଥା ଆମକୁ କାହିଁକି କହୁଛନ୍ତି ପ୍ରମୋଦ, ଆମେ କ'ଣ ବୁଝିବୁ? ଆପଣଙ୍କୁ ତାରିଖ ଦରକାର, ଲେଖନ୍ତୁ। ବିବାହ ନିଶ୍ଚିତ ଭାବରେ ମାଘ ମାସ 14 ଜାନୁଆରୀ 2022 ଠାରୁ 14/3/2022 କିମ୍ବା ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି ନୂତନ ପଞ୍ଜିକା ଆରମ୍ଭ। ଯଦି 14 ମାର୍ଚ୍ଚ ଭିତରେ ହେଇନାହିଁ, 17 ଏପ୍ରିଲ 2022 ଠାରୁ 17 ଜୁଲାଇ 2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ନମସ୍କାର।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ମୋ ଭାଇ ବିଷୟରେ ଜାଣିବାକୁ ଚାହୁଁଛି। ସାର୍ ବୃଷ, ସାର୍ ବୃଷ ରାଶି 4/2।
ଆଜ୍ଞା? ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବ ଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ। କ'ଣ ଜାଣିବ ମା? 4/2 ରୋହିଣୀ ବୃଷ।
ସାର୍ ସେ ଏବେ +2 ତାର ଗୋଟେ ବର୍ଷ ହେଲା ସରିଲାଣି, କିନ୍ତୁ ତାର ପାଠ ପଢାରେ ମନ ଲାଗୁନି। ସେ ସବୁବେଳେ ମାଇଣ୍ଡ ଡାଇଭର୍ଟ ରହୁଛି, କୋଉ ଲାଇନରେ ଯିବ କଣ କରିବ ସେ ବିଷୟରେ।
ନାଇଁ ହଉଥିଲା, ବର୍ତ୍ତମାନ ଭଲ ସମୟ ପଳେଇ ଆସିଛି। ସିଏ ବର୍ତ୍ତମାନ କମ୍ପ୍ୟୁଟର ପ୍ରଯୁକ୍ତିଗତ ବିଦ୍ୟା ବା ବୈଷୟିକ ଶିକ୍ଷା କ୍ଷେତ୍ରରେ ସେ ଇଣ୍ଟରେଷ୍ଟ ହେବ।
ପାଠ ପଢ଼ିବ। ଯେହେତୁ କି ବୃଷ ରାଶି ପାଇଁ 3/2 କୃତିକା ବୃଷ, ଆପଣଙ୍କର 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଥିବା ଯୋଗୁଁ ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର, ବୈଷୟିକ ଶିକ୍ଷା ତଥା ଟେକ୍ନିକାଲ ଏଜୁକେସନରେ ଦକ୍ଷତା ପ୍ରତିପାଦନ କରିବ। ଆଶ୍ଚର୍ଯ୍ୟଜନକ ଭାବରେ ଆପଣ ଯାହାକୁ କେଟରଫ୍ଲାଇ ବୋଲି କହୁଛନ୍ତି, ସାମ୍ବାଳୁଆ ପୋକ କଳା ହେଇକି ଫିଙ୍ଗୁଛନ୍ତି, ତାର ଲାର୍ଭାରୁ ବାଟରଫ୍ଲାଇ ବାହାରେ ପ୍ରଜାପତି। ନିଶ୍ଚିତ ଭାବରେ ବୈଷୟିକ ଶିକ୍ଷାରେ ଯୋଗ୍ୟତା ଦାଖଲ ହାସଲ କରିବ ଏବଂ ତାକୁ ପାଥେୟ କରି ଶିକ୍ଷାର ପରିସମାପ୍ତି ପୂର୍ବରୁ କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି, ଦେଖିବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ସଂଯୋଗରେ ବୋଧେ କିଛି ବିଭ୍ରାଟ ରହିଛି। ପତ୍ରଟି ପଢ଼ିଦେବା। ଏଇଟା ହେଲା ଶେଷ ପତ୍ର ବୋଧେ। ଏହି ପତ୍ରଟି ଲେଖିଛନ୍ତି ହରିହର ପଣ୍ଡା, ବାରିପଦା, ମୟୂରଭଞ୍ଜରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମୋର ଝିଅ ବାଙ୍ଗାଲୋରରେ ଚାକିରି କରେ। ତାର ରାଶି ନକ୍ଷତ୍ର 22/10, ଶ୍ରବଣା ନକ୍ଷତ୍ର, ମକର ରାଶି। ଆମ ଏରିଆର ଯେତେ ଲୋକକୁ ଦେଖେଇଲୁ, ବାଙ୍ଗାଲୋରରେ ଦେଖେଇଲୁ, କମ୍ପ୍ୟୁଟରରେ ମଧ୍ୟ ଦେଖିଲୁ, ସପ୍ତମରେ ମଙ୍ଗଳ ଦୋଷକାରକ, ତୁଳା ଲଗ୍ନ, ସପ୍ତମରେ ମେଷ ରାଶି ଘରେ ଅବସ୍ଥାପନ। କିନ୍ତୁ ଆପଣଙ୍କର ଉପସ୍ଥାପନା ଯୁକ୍ତିସଙ୍ଗତ କଥା ଆମର ହୃଦୟ ସ୍ପର୍ଶୀ ହୋଇଛି। ଆପଣ କୁହନ୍ତି ମଙ୍ଗଳ ଦୋଷ ନାହିଁ। ମୁଁ ନିଶ୍ଚିତ ଭାବେ ପୁନରାବୃତ୍ତି କରିବି, ମୁଁ ଚ୍ୟାଲେଞ୍ଜ ଦେଇ କହିବି ଆଜ୍ଞା, ମୋର ଯଦି ପ୍ରେଡିକ୍ସନ୍ ଭୁଲ ହେବ ବା ବିପଦଗାମୀ, I am prepare for the defamation suit. ମାନହାନି ମକଦ୍ଦମା ପାଇଁ ମୁଁ ପ୍ରସ୍ତୁତ। ମୁଁ ଆଜ୍ଞା 48 ବର୍ଷ ଓକିଲାତି କରିଛି ଆଜ୍ଞା। ଏ ଯେଉଁ କମ୍ପ୍ୟୁଟରଟା ମାରି ଦେଉନାହାନ୍ତି ଆଜ୍ଞା, ସହଜ ସୁବିଧା। 2000 ମସିହାରୁ ଯେତେବେଳେ ସ୍ୟାଟେଲାଇଟ୍ ନଥିଲା, କେବୁଲ୍ସରେ ଚାଲୁଥିଲା, ମୁଁ କହି କହି ଆସିଛି। ତେଣୁ computer is made by the man, man never made by the computer. The computer has no IQ, no brain. Whatever feeded, that will be reflected. Apart from this, computer is a garbage in and garbage out. ତେଣୁ ତା ଉପରେ ବିଶ୍ୱାସ ନାହିଁ। ଏବେ କମ୍ପ୍ୟୁଟର ଥିଲା ନଥିଲେ ଆପଣମାନଙ୍କୁ ସମସ୍ତେ କମ୍ପ୍ୟୁଟର କଥା କହିବେ, ସେ କହିବେ ନାହିଁ। ମେଷ, କର୍କଟ, ତୁଳା, ମକର ଏଇ ଚାରୋଟି ହେଉଛି ଚର ରାଶି ଗୃହ। ବିଛା ରାଶି ଗୃହ ଆପଣଙ୍କର ନିଜ ଘର। ଏଇଠି ମଙ୍ଗଳ 1, 2, 4, 5, 7, 8 ବା 12 ଘରେ ଥିଲେ ମଧ୍ୟ ତାହା ଦୋଷକାରକ ନୁହଁ। ଏପରିକି ଆପଣ ବହୁତ ଲୋକ କହୁଛନ୍ତି ଆଜ୍ଞା ଏସବୁ ଚାଟଶାଳୀ ପାଠ ଦରକାର ନାହିଁ, ଡିକ୍ସନାରୀ ଦରକାର ନାହିଁ, ଗୁଗୁଲକୁ ପଚାରିଲେ କହିଦେବ ଆଜ୍ଞା। ବର୍ତ୍ତମାନ ଗୁଗୁଲ ପାଇଁ ବିଭିନ୍ନ ପ୍ରକାର ମାଲି ମକଦ୍ଦମା ଚାଲିଛି, କେନ୍ଦ୍ର ସରକାର, ସୁପ୍ରିମକୋର୍ଟ। ମୁଁ ଗୋଟେ ଛୋଟିଆ କଥା କହିବି, ଏଜ୍ ଆନ୍ ଆଡ଼ଭୋକେଟ୍ କହିବି, ଏଜ୍ ଆନ୍ ଏଷ୍ଟ୍ରୋଲୋଜର, ଗୁଗୁଲକୁ ଟିକେ ପଚାରିଲେ ଆଜ୍ଞା, ଆପଣମାନେ ତ ମୋବାଇଲ ଧରୁଛ, Android mobile, no whether will see N or KNW କହିପାରିବନି ଆଜ୍ଞା। ନୋର ଯୋଡ଼ିଏ ଏନ୍ ଆଉ KNW। ଆମର ଯେମିତି ମାସ ଯୋଡ଼େ, ସୂର୍ଯ୍ୟବଂଶୀ ସଂକ୍ରାନ୍ତି ପ୍ରକାରେ ରାମଚନ୍ଦ୍ରଙ୍କର ପଞ୍ଜିକା ପ୍ରକାରେ ଗୋଟିଏ ମାସ, ଚନ୍ଦ୍ରବଂଶୀ ଜଗନ୍ନାଥ ଶ୍ରୀକୃଷ୍ଣଙ୍କର ପୂର୍ଣ୍ଣିମାକୁ ପୂର୍ଣ୍ଣିମା। ତେଣୁକରି କୌଣସି କମ୍ପ୍ୟୁଟରରେ ଓଡ଼ିଆ ମାସ ଆସିବ ନାହିଁ, ଯେହେତୁ କି ଯୋଡ଼ିଏ ମାସ। ସୂର୍ଯ୍ୟବଂଶୀ ପ୍ରକାରେ ଆପଣଙ୍କ ସଂକ୍ରାନ୍ତି କି ସଂକ୍ରାନ୍ତି, ଚନ୍ଦ୍ରବଂଶୀ ପ୍ରକାରେ ପୂର୍ଣ୍ଣିମାକୁ ପୂର୍ଣ୍ଣିମା, ଜଗନ୍ନାଥଙ୍କର ଯେମିତି ଆସେ। ଇଏ ବିଭ୍ରାନ୍ତିକର ତଥ୍ୟ। ଏଣୁ ଏଥିରେ ମଙ୍ଗଳ ଦୋଷ ନାହିଁ। ତୁଳା ଲଗ୍ନ, ସପ୍ତମ ମେଷ ରାଶି, ଚର ରାଶି ଗୃହ ମଙ୍ଗଳଙ୍କ ନିଜ ଘରେ ଥିବା ଯୋଗୁଁ ଦୋଷ ଖଣ୍ଡନ ହେଇଯାଇଛି। ଏଣୁ ଏ ଯେଉଁ 22/10 ଆପଣ ଦେଇଛନ୍ତି, ଲେଖନ୍ତୁ, ନିଶ୍ଚିତ ଭାବରେ ମଙ୍ଗଳ ପାଇଁ ଡରିବେ ନାହିଁ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଐଶାନ୍ୟ କୋଣ, ଐଶାନ୍ୟ କୋଣ କାହାକୁ କୁହନ୍ତି? ପୂର୍ବ ଉତ୍ତର କୋଣ। ଐଶାନେଶ୍ୱର ଜଗନ୍ନାଥଙ୍କ ପାଖକୁ ଯାଇଛନ୍ତି ଈଶାଣେଶ୍ୱର ହିସାବରେ। ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ। ଆମେ ଘରର ଇଷ୍ଟ ଈଶାଣକୁ ବସାଉଛେ। ଏଣୁ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି, ତାରିଖ ନୋଟ୍ କରନ୍ତୁ, ନିଶ୍ଚିତ ଭାବରେ 5/2/2022 ଶନିବାର ପଡ଼ିବ, ମାଘ ମାସ ପଡ଼ିବ। ଶ୍ରୀପଞ୍ଚମୀ ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ତ ହେଲା ପତ୍ର। ଦେଖିବା ବର୍ତ୍ତମାନ, ଦେଖିବା କିଏ ଲାଇନରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋ ଝିଅର ରାଶି ହେଲା 22/10।
ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବ ଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି। କ'ଣ ଜାଣିବ ମା 22/10?
ସାର୍, ତାର ବାହାଘର କେବେ ହେବ ଆଉ ପିଲା କଣ ଜବ୍ କରୁଥିବ ନା କଣ କରୁଥିବ ସେଇ।
ଲେଖନ୍ତୁ, ଲେଖନ୍ତୁ, ରେକର୍ଡ କରନ୍ତୁ। ମକର ରାଶି ପାଇଁ 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଅତ୍ୟନ୍ତ ଶୁଭ ସମୟ ଅଛି। ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଆପଣଙ୍କର ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ ନା କାହିଁକି, 7 ବର୍ଷ ପର୍ଯ୍ୟନ୍ତ 23/11/2027 ପର୍ଯ୍ୟନ୍ତ ଶୁଭ ସମୟ। ଏଣୁ ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ପ୍ରସ୍ତାବିତ ପୁଅଟି କୌଣସି ପ୍ରତିଷ୍ଠିତ କମ୍ପାନୀ, ରେପୁଟେଡ୍ କମ୍ପାନୀ, ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ, ଆମଦାନୀ ରପ୍ତାନୀ ଉଦ୍ୟୋଗ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ ଅଥରିଟି କ୍ଷେତ୍ରରେ କାର୍ଯ୍ୟରତ ଥିବେ। ବିବାହ ମଧ୍ୟ ପିତା ମାତା ବନ୍ଧୁ ବାନ୍ଧବ ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ସମ୍ପାଦନ ହେବା ସୁନିଶ୍ଚିତ। ରିପୋର୍ଟ କମ୍ପ୍ଲାଇ ଜଣାଇବେ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା।
ସାର୍ ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋ ପୁଅର ହଉଛି 5/2।
ହଁ, ମୃଗଶିରା ନକ୍ଷତ୍ର, ବୃଷ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି। 5/2 ମୃଗଶିରା ବୃଷ। କ'ଣ ଜାଣିବେ ଆଜ୍ଞା?
ସାର୍, ବାହାଘର ହେଇପାରୁନି କୋଉଠି?
ଏବେ ହବ ଆଜ୍ଞା, ଏବେ ହବ, ସମୟ ଦରକାର ଆଜ୍ଞା। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch. Determine attitude and mood. So change your attitude, change your mood. Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ, ୱାଜ୍, is and shall. ଭୂତ, ବର୍ତ୍ତମାନ, ଭବିଷ୍ୟତ, ସମୟର ତିନୋଟି ସନ୍ତାନ। ବର୍ତ୍ତମାନ ଆସି ପଳେଇଲା, ଭଲ ସମୟ ଆସିଲା। 5/2 ପାଇଁ ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ବୃଷ, କର୍କଟ, ସିଂହ, ବିଛା, ଲେଖୁଛନ୍ତି ତ? ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ହେଲେ ବିବାହ କେବେ ହେବ ଲେଖନ୍ତୁ, ମାଘ ମାସ 15 ଜାନୁଆରୀ 2022 ଠାରୁ 14/3/2022 କିମ୍ବା ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି ଗୁରୁବାର 14/4/2022 ଦିନ ଯେଉଁ ପଞ୍ଜିକା ମିଶିବ, ଯଦି ମାର୍ଚ୍ଚ 14 ଭିତରେ ହେଇନାହିଁ, ନିଶ୍ଚିତ ଭାବରେ 17/4/2022 ଠାରୁ 17/7/2022 ବାହୁଡ଼ା ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ରିପୋର୍ଟ କମ୍ପ୍ଲେନ୍ ଜଣାଇବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ସାର୍, ସ୍ୱାମୀଙ୍କର ହେଉଛି ସ୍ୱାତି ତୁଳା।
15/7, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ତାପରେ ଏହାପରେ ଆପଣଙ୍କର ଚାଲିବ 19 ବର୍ଷ ଶନି। 15/7, ସ୍ୱାତି ତୁଳା। କ'ଣ ଜାଣିବେ?
ସାର୍, ତାଙ୍କର ଟିକେ ଚାକିରି ବିଷୟରେ ଜାଣିବାର ଥିଲା।
ହଁ, ମଝିରେ ଟିକେ ହଇରାଣ ହେଇଯାଇଥିଲେ, ପରିସ୍ଥିତି ବଦଳି ଯାଇଛି ବର୍ତ୍ତମାନ।
ଆଜ୍ଞା।
ଆପଣ ବ୍ୟତିବ୍ୟସ୍ତ ହେବେନି। ସହକର୍ମୀ ଉପରିସ୍ଥ କର୍ମକର୍ତ୍ତାଙ୍କର ଷଡ଼ଯନ୍ତ୍ର, ଚକ୍ରାନ୍ତ, ଅସହିଷ୍ଣୁତା ଯୋଗୁଁ ମାନସିକ ଦୁଶ୍ଚିନ୍ତା ବଢ଼ିଯାଇଥିଲା। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ କରିବା ସକାଶେ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶାୟ ନାମ ବୀଜ ତ୍ରିଶାୟ ନାମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଯଦି ପାରିବେ ଆକୁ ପୂଜା କରିବେ, କିମ୍ବା ଯେକୌଣସି ଶନିବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ସ୍ୱାମୀଙ୍କର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ସେଇ ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିଥିବେ, ଯେଉଁ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରାଯାଉଛି ସେଥିରୁ ସେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ସାର୍ ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ 1/1 ଅଶ୍ୱିନୀ ମେଷ ବିଛା ଲଗ୍ନ।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ମହାଦଶା। 1/1 ଅଶ୍ୱିନୀ ମେଷ। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ସାର୍ ମୋର ରାହୁ ମହାଦଶା ଚାଲିଛି, ଏକରେ ଚାକିରି କାହିଁକି ଆଜି ରେଗୁଲାଇଜ ହେଇପାରିଲାନି ସାର୍। 10-11 ବର୍ଷ ସର୍ଭିସ କଲିଣି, ଆଉ ଚାକିରିଟା କିନ୍ତୁ ରେଗୁଲାଇଜ ହେଇପାରିଲାନି। ଆଉ ସାର୍ ଏ ଯୋଉ ରାହୁ ମହାଦଶା ଚାଲିଛି, ସେ ଗୋମେଦ ଷ୍ଟୋନ ଲଗେଇଲେ କିଛି ଅସୁବିଧା ଅଛି କି ନା ସାର୍ ପୋଖରାଜ?
ଦେଖନ୍ତୁ, ମୁଁ ସେସବୁକୁ ବିଶ୍ୱାସ କରେ ନାହିଁ। ଯିଏ କହୁଛି ତାକୁ ପଚାରନ୍ତୁ କେତେଟା ସେ ଷ୍ଟୋନ୍ ପିନ୍ଧୁଛି। ମୁଁ ବିଶ୍ୱାସ କରେ ଭଗବାନଙ୍କ ଉପରେ। ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ସମର୍ପଣ ହୁଅନ୍ତୁ, ତାଠୁ ଅଧିକ ନାହିଁ ଆଜ୍ଞା। No allopathy, no homeopathy, no naturopathy, only the sympathy. ସେମିତି allopathy is an expensive side effect, ଆପଣଙ୍କର homeopathy ଯେ cheapest and time taking procedure, Ayurvedic ନେଚରପାଥିରେ original ମିଳିବ ନାହିଁ। ତେଣୁ ସେ ଆପଣ ଯେଉଁ କହୁଛେ ଚାଲିଛି କେତୁରେ କେତୁ, ତାପରେ ଶୁକ୍ର, ରବି, ଚନ୍ଦ୍ର, ମଙ୍ଗଳ, ରାହୁ ପାଇଁ ଯେଉଁମାନେ ଆପଣଙ୍କୁ ଗୋମେଦ ଦେଲେ, ମୁଁ ସେ ଭାବରେ କହିବି ଶିବଙ୍କ ପାଖରେ 5ଟି ଶନିବାର ଦିନ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଢାଳ ଜଳ, 108 ଖଣ୍ଡ ବେଲପତ୍ର, 108 ଖଣ୍ଡ ଦୁଦୁରା ଫୁଲକୁ ପ୍ରଦାନ କରିବେ। ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଇଷ୍ଟ ଖଣ୍ଡନ ହୋଇ ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହି କର୍ମକ୍ଷେତ୍ରରେ ପଦୋନ୍ନତିର ସହିତ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ।
ସାର୍, ମୋର ଝିଅର ବାହାଘର ପାଇଁ ପଚାରୁଥିଲି।
ରାଶି ନକ୍ଷତ୍ର କୁହ ମା।
ଏ ଶତଭିଷା କୁମ୍ଭ।
24/11, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ତାପରେ 19 ବର୍ଷ ଶନି। ଶତଭିଷା କୁମ୍ଭ। ଯେଉଁ ପୁଅର ରାଶି ବା ଯେଉଁ ଜୀବନ ସାଥୀର ରାଶି ଲେଖ ଝିଅ।
ହଁ। ଆଜ୍ଞା।
କୁମ୍ଭ, ମେଷ, ବୃଷ, ବିଛା, ଧନୁ ରାଶି ହୋଇଥିବ। ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ। ହେଲେ ବିବାହ କେବେ ହେବ ଲେଖନ୍ତୁ। ନିଶ୍ଚିତ ଭାବରେ 23/1 ଆପଣଙ୍କର ଜାନୁଆରୀ ମାଘ ମାସ, ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ, ସେଦିନ ଯୋଗ ବି ଅଛି। 23/1/2022 ଠାରୁ 14/3/2022 କିମ୍ବା ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ଆରମ୍ଭ 14/4/2022 ଗୁରୁବାର ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ 17/4/2022 ଠାରୁ 17/7/2022 ମଧ୍ୟରେ ବିବାହ ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲାଏନ୍ସ ମୋତେ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ
ଗୁରୁଜୀ, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ବିଛା ରାଶି।
ନକ୍ଷତ୍ର?
ନକ୍ଷତ୍ର ମୁଁ ଜାଣିନି।
16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା।
16/8।
ଜାଣିନାହାନ୍ତି। ପ୍ରଶ୍ନ କ'ଣ ଅଛି?
ଆକ୍ଚୁଆଲି ମୋର ସର୍ଭିସ କରୁଛି ପ୍ରାଇଭେଟରେ, ହେଲାଣି 20 ବର୍ଷ ହେଲାଣି, ମୋର କିଛି ହଉନି ଏପର୍ଯ୍ୟନ୍ତ ହେଲାଣି।
20 ବର୍ଷ ତ ଆପଣ କହିଲେ, କିନ୍ତୁ ବିଛା ରାଶିରେ ଏବେ ଖରାପ ଅଛି, ଆଗରୁ ଭଲ ଥିଲା। ଯେଉଁମାନେ ବିଛା ରାଶିରେ ଥିଲେ 10 ବର୍ଷ ଲାଖେ କ୍ଷମତାରେ ଥିଲେ, ମାନେ ଆପଣଙ୍କର ଆଶ୍ଚର୍ଯ୍ୟ ଭାବିପାରିବେନି। କିନ୍ତୁ ବର୍ତ୍ତମାନ ବିଛା ରାଶି ଖରାପ। ବିଭିନ୍ନ ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ କମେଣ୍ଟ କରୁଛି, ମାନେ ରାଷ୍ଟ୍ରର ମୁଖ୍ୟଙ୍କ ବିରୁଦ୍ଧରେ। ତେଣୁ ମୋର ଏଠି କହିବାର ଅଛି, ଆପଣ ବର୍ତ୍ତମାନ କିଛି ଜଗି ରଖିକି ଚଳନ୍ତୁ, ହାତେ ମାପି ଚାଖେଣ୍ଡେ ନାହିଁ 2 ଇଞ୍ଚ ଚାଲନ୍ତୁ। ଭାବର ଆଦାନ ପ୍ରଦାନ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହେବା ସକାଶେ ନିଜ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱା। ରିଷ୍ଟ ଖଣ୍ଡନ ହେବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ସମୟକୁ ଅପେକ୍ଷା କରନ୍ତୁ, ବର୍ତ୍ତମାନ ଆପଣଙ୍କ ପାଇଁ ଭଲ ସମୟ ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟିଏ ସର୍ତ୍ତ, ଆମର ଏହି କାର୍ଯ୍ୟକ୍ରମ ଜନ୍ମଜାତକ କାର୍ଯ୍ୟକ୍ରମ ସପ୍ତାହରେ 2 ଦିନ ଶନିବାର ରବିବାର ଦିନ କଳିଙ୍ଗ ଟିଭି ସିଧା ପ୍ରସାରଣ କରୁଛି। ଏଣୁ ଆସନ୍ତା ସପ୍ତାହରେ ଏଇ ଶନିବାର ରବିବାର ଦିନ ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।
ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।